କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ପିଲାମାନେ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଦୋରଡ଼ ଓ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ରୁ ତୁମମାନଙ୍କୁ ଓ ତୁମର ପରିବାର ବର୍ଗଙ୍କୁ ସ୍ୱାଗତ ଜଣାଉଛୁ। ପିଲାମାନେ, ଯଦି ତୁମେ ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇଯାଆନ୍ତୁ। ଚାଲ, ପାଠପଢ଼ା ଆରମ୍ଭ କରିବା ପୂର୍ବରୁ ମା ଶ୍ରୀ ଅରବିନ୍ଦଙ୍କ ପଦ୍ମପାଦରେ କିଛି ସମୟ ନୀରବ ଧ୍ୟାନ କରିନେବା। ଧ୍ୟାନ ଆରମ୍ଭ। ଧ୍ୟାନ ଶେଷ।
ବନ୍ଦେ ମାତରମ୍। ପିଲାମାନେ, ଆମେ ସବୁଠାରୁ ପୁରାତନ ନଗରୀ ହେଲା ପାଠ 4 ପଢ଼ିବା। ହେଲା, ତାହେଲେ ଆମେ ପଢ଼ିବା କ'ଣ ନା ସବୁଠାରୁ ପୁରାତନ ନଗରୀ। ସବୁଠାରୁ ପୁରାତନ ନଗରୀ ମାନେ କ'ଣ? ମାନେ ପୁରୁଣା କାଳର ଯେଉଁ ନଗରୀ ଅଛି, ମାନେ ଯେଉଁ ପୁରୁଣା ନଗରୀ ବିଷୟରେ ଆମେ ଜାଣିବା। ହେଲା, ସବୁଠାରୁ ପୁରାତନ ନଗରୀ। ୟା ବିଷୟରେ ଜାଣିବା ପୂର୍ବରୁ ଆମେ ଟିକେ ଆଲୋଚନା କରିଦେବା ଯେ ଦିନେଶ ଆଉ ଅରଶିସି ପାଖ ପଡ଼ିଆରେ କ'ଣ ହେଉଥିଲା ଆଉ ସେମାନେ କ'ଣ ଦେଖିଲେ। ହେଲା, ଦିନେଶ ଆଉ ଅରଶିସି ଯେଉଁ ଘର ପାଖର ପଡ଼ିଆରେ ଖେଳୁଥିଲେ, ସେ ପଡ଼ିଆଟା କେଉଁଠି ଥିଲା ନା ଭୁବନେଶ୍ୱରର ବିନ୍ଦୁସାର ଯେଉଁ ପୋଖରୀ ଅଛି, ସେଇ ପୋଖରୀ ପାଖରେ ସେଇ ପଡ଼ିଆଟି, ସେଇ ପଡ଼ିଆଟାରେ ସେ ଖେଳୁଥିଲେ। ସେ ଯେଉଁ ପଡ଼ିଆ ପାଖରେ ଗୋଟେ ଅଛି କ'ଣ ବହୁତ ପୁରୁଣା ମନ୍ଦିରଟିଏ ଅଛି। ହେଲା, ବହୁତ ପୁରୁଣା ମନ୍ଦିର, ଯେଉଁଟାକି ଶୁକ ମନ୍ଦିର ତାକୁ କହନ୍ତି। ସେ ମନ୍ଦିରଟି ସେଠି ଅଛି। ସେ ମନ୍ଦିରଟି କ'ଣ ନା ହେ ମନ୍ଦିରରେ କ'ଣ କୌଣସି କାର୍ଯ୍ୟ ହୁଏନି, ସେଟା ପରିତ୍ୟକ୍ତ ଅବସ୍ଥାରେ ବା ମାନେ ଲୋକମାନେ ତାକୁ ବ୍ୟବହାର କରନ୍ତିନି, ସେ ଭଳିଆ ଭାବରେ ମାନେ ପଡ଼ିକି ରହିଥାଏ। ହେଲା, ଧୀରେ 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 ସେ ବି ତାର କ'ଣ ହେଲା, ପୋତି ହେଇ ଆସିଥିଲା, ଏଇଭଳିଆ ଅବସ୍ଥାରେ ସେଟା ପଡ଼ିକି ରହିଥିଲା। ସେ ମନ୍ଦିର ଚାରିପଟେ କ'ଣ ନା ବହୁତ ମାନେ ଅପରିଷ୍କାର ହେଇଥିଲା, ଲଟା ଗଛ ବାଉବସା ବୁଡ଼ିଆଣି ହେଇକି ଏମିତି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। ତାକୁ କେହି କ'ଣ କରନ୍ତିନି, ବ୍ୟବହାର କରନ୍ତିନି କି ସେ ଜାଗାକୁ କେହି ଯାଆନ୍ତି ନାହିଁ। ହେଲା, ସେମାନେ ଦେଖିଲେ କ'ଣ ହେଇଛି ନା ସବୁଦିନ ସେମାନେ ଦେଖନ୍ତି ମନ୍ଦିରଟା ଏମିତି ପଡ଼ିଥାଏ। ଦିନେ ଦେଖିଲେ ଯେ କିଛି ଲୋକ କ'ଣ କରୁଛନ୍ତି ନା ଗୋଟେ ଜିପ୍ରେ ଆସିକି ପହଞ୍ଚିଲେ। ସେମାନେ ଗୋଟେ ବହିରୁ କ'ଣ ସବୁ ପଢ଼ି ତାକୁ ମାପିଲେ। ମନ୍ଦିର ଉପର ଚାରିପଟରେ ଅର୍ମା ଗଛ ସବୁ ସଫା ହେଲା। ଯେଉଁ ମନ୍ଦିର ଚାରିପଟେ କ'ଣ କଲେ, ସବୁ ସଫା କରିବାର ଦେଖିଲେ। ସେମାନେ ଦେଖିଲେ ଲୋକମାନେ ଆସିକି ଜିପ୍ରେ ବସିକି କ'ଣ କରୁଛନ୍ତି ନା ମନ୍ଦିର ଉପରଟାକୁ କ'ଣ କରୁଛନ୍ତି ନା ସଫା କରୁଛନ୍ତି। ହେଲା, ତାପରେ ହେଠୁ ସେମାନେ ଜାଣିବାକୁ ପାଇଲେ ଯେ କ'ଣ ନା ଏ ମନ୍ଦିରକୁ ସଫା କରୁଛି କ'ଣ ପାଇଁ ନା ଏକୁ କ'ଣ କରାଯିବ ନା ପୁନରୁଦ୍ଧାର କାର୍ଯ୍ୟ କରାଯିବ। ପୁନରୁଦ୍ଧାର ମାନେ କ'ଣ? ଏ ମନ୍ଦିରଟାକୁ ପୁଣି ଆଉ ଥରେ କ'ଣ ନୂଆ ଭାବରେ ତାକୁ କରାଯିବ। ହେଲା, ତାର ମରାମତି କାର୍ଯ୍ୟ କରାହେବ, ରଙ୍ଗ ଦିଆହେବ, ଦିଆହେଇକି ତାକୁ କରାଯିବ। ଏ ମନ୍ଦିରଟା କେତେ ବର୍ଷର ମନ୍ଦିର ନା 500 ବର୍ଷ ମନ୍ଦିର ହେଲା, ବର୍ଷ ତଳୁ ତିଆରି ହୋଇଥିବା ଏହି ଭଗ୍ନ ମନ୍ଦିର ପୁଣି ନୂଆ ରୂପ ଦିଆଯିବ। ହେଲା, ତେଣୁକରି ସେମାନେ କାହିଁକି ଏମିତି କରୁଛନ୍ତି? କାରଣ ସେମାନେ ଆମର ଇତିହାସକୁ ବା ଐତିହ୍ୟ ବା ଆମର ପୁରୁଣା ସଂସ୍କୃତି ଏଗୁଡ଼ାକ ସବୁ ଫେରେଇ ଆଣିବା ପାଇଁ ଚାହୁଁଛନ୍ତି। ଆଉ ସେଗୁଡ଼ାକ ଫେରେଇ ଆଣିଲା ପରେ କ'ଣ ହେବ ନା ଲୋକମାନେ ଦେଖିବେ, ସେଠି ପର୍ଯ୍ୟଟନ ସ୍ଥଳ ଯିବେ, ସେଠାର ମହତ୍ତ୍ୱ ବୁଝିବେ। ହେଲା, ଏଇଥିପାଇଁ ସେଠି କ'ଣ କରୁଛି ସେଭଳିଆ କରାଯାଉଛି। କିନ୍ତୁ ଜାଣିଛ ଏ ମନ୍ଦିରଟା କେଉଁ ଜାଗାରେ? ବିନ୍ଦୁସାରଟା କେଉଁ ଯେଉଁ ଜାଗାରେ? ସେଟା ହେଉଛି ଭୁବନେଶ୍ୱରରେ। ହେଲା, ଭୁବନେଶ୍ୱରରେ ବହୁତ ଜାଗାରେ ବହୁତ ମନ୍ଦିର ଅଛି। ସେଥିପାଇଁ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ବୋଲି କୁହାଯାଏ। ମନ୍ଦିର ମାଳିନୀ ସହର ଭୁବନେଶ୍ୱର ବୋଲି କୁହାଯାଏ। ଭୁବନେଶ୍ୱରରେ ବହୁତ ମନ୍ଦିର ଅଛି। ହେଲା, ଆମର ସବୁଠାରୁ ଅଧିକା ମନ୍ଦିର କେଉଁ ସହରରେ ଅଛି ନା ଭୁବନେଶ୍ୱରରେ ଅଛି। ହେଲା, ଭୁବନେଶ୍ୱରରେ ସବୁଠୁ ଭଲ ମନ୍ଦିର କ'ଣ ନା ଲିଙ୍ଗରାଜ ମନ୍ଦିର। ହେଲା, ଲିଙ୍ଗରାଜ ମନ୍ଦିର ପଡ଼ିଛି। ଲିଙ୍ଗରାଜ ମନ୍ଦିରର ଚାରିପଟରେ କ'ଣ ଅଛି ନା 160ଟି ମନ୍ଦିର। ହେଲା, ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ମାନେ ଏଥିରେ କୌଣସି କାର୍ଯ୍ୟ ହେଉନି, କେବଳ ମନ୍ଦିର ହେଇକି କ'ଣ ପଡ଼ିକି ରହିଛି, ତାକୁ ବ୍ୟବହାର କରାହେଉନି। ଏହାକୁ ମରାମତି କରାଯିବ। ହେଲା, ଏହାର ମରାମତି କରାଯିବ। ମରାମତି କରାଗଲେ ଦେଖାହେବ କ'ଣ ନା ସେତେବେଳର ଲୋକମାନେ କେତେ ସୁନ୍ଦର କାରୁକାର୍ଯ୍ୟ ସବୁ କରୁଥିଲେ, ପଥର ଦେହରେ କରିକି କେତେ କଷ୍ଟରେ ସେମାନେ ସବୁ ଏ ମନ୍ଦିର ଗୁଡ଼ା ସବୁ ତିଆରି କରିଥିଲେ। ଆଉ କେଉଁ ମନ୍ଦିର କ'ଣ ପାଇଁ ତିଆରି ହେଇଥିଲା, ତାର ଐତିହ୍ୟ କ'ଣ, ଏସବୁ ବିଷୟରେ ସବୁ ଲୋକମାନେ କ'ଣ କରିବେ ଜାଣିବା ପାଇଁ ଆଉ ଲୋକମାନେ ଆଗ୍ରହ କରିକି ଦେଖିବା ପାଇଁ ଏ ମନ୍ଦିର ଗୁଡ଼ାକୁ ପୁଣି ପୁନରୁଦ୍ଧାର କରାଯିବ। ହେଲା, ତେଣୁକରି ଆମେ ବି ଆଜି ସେଇଭଳିଆ କେତେଟା ପୁରାତନ ନଗର ବିଷୟରେ, ଆମେ ନଗରୀ ବିଷୟରେ ଜାଣିବା। ହେଲା, ଆମର ସବୁଠାରୁ ପୁରାତନ ନଗରୀ ହେଲା କ'ଣ ଜାଣିଛ? ହେଲା ଆମର ହରପ୍ପା। ହେଲା, ଆଜି ଆମେ ପଢ଼ିବା କାହାର କାହାଣୀ ନା ହରପ୍ପାର କାହାଣୀ। କାହାର କାହାଣୀ? ହରପ୍ପାର କାହାଣୀ। ହେଲା, ଅନେକ ସମୟରେ ଏହି ପୁରୁଣା କୋଠା, ମନ୍ଦିର, ମଠ ଇତ୍ୟାଦି ଗୋଟିଏ ଗୋଟିଏ ଇତିହାସର ମୁଖସାକ୍ଷୀ ହୋଇଥାଏ। ବିଭିନ୍ନ ସଂକେତ ଓ ଅନେକ ବର୍ଷ ତଳର କାହାଣୀ ଧରି ରଖିଥାନ୍ତି। ପ୍ରାୟ 150 ବର୍ଷ ତଳ ପଞ୍ଜାବରେ ରେଳପଥ କାମ ଆଗେଇ ଚାଲିଥାଏ। ଇଞ୍ଜିନିୟରମାନେ ପ୍ରଥମ ଥର ପାଇଁ ଆଶ୍ଚର୍ଯ୍ୟ ହେଲେ ଯେତେବେଳେ ଗୋଟେ କୁଦ ସଫା କଲାବେଳେ ସେଠାରେ ଖୁବ୍ ମଜବୁତ ଆଉ ପୁରୁଣା ଇଟା ଗୁଡ଼ିକୁ ଦେଖିବାକୁ ପାଇଲେ। ସେମାନେ ସେତେବେଳେ କ'ଣ କଲେ ନାଇଁ, ହଜାର ହଜାର ବର୍ଷ ହେଲା, ସେମାନେ ହଜାର ହଜାର ଇଟା ସେ ପୁରୁଣା ଭଙ୍ଗା କୋଠା ଘରୁ ଖୋଳି ନେଇ ରେଲୱେ ପାଇଁ ବ୍ୟବହାର କଲେ। ହେଲା, ଯେତେବେଳେ ସେଠି ସେ ଖୋଳିଲେ, ଖୋଳିଲେ ପରେ ତାପରେ ତଳୁ ପୁରୁଣା ଇଟା ସବୁ ବାହାରିଲା। ସେ ଇଟା ଗୁଡ଼ା କ'ଣ କଲେ? ସେ ଦେଖିଲେ ଇଟା ଗୁଡ଼ାକ ବାହାରୁଛି, ତ କ'ଣ କରିବେ? ଇଟା ଗୁଡ଼ାକ ନେଇକି ସେ କ'ଣ କରିଥିଲେ? ରେଲୱେ କାମରେ ବ୍ୟବହାର କରିଥିଲେ। ରେଲୱେ କ'ଣ ହେଲା, ପୁରୁଣା ଭଙ୍ଗା କୋଠା ଘର ଯେଉଁ ଖୋଳିଲା ପରେ ବାହାରିଲା, ସେଥିରୁ କ'ଣ କଲେ? ନେଇକି ରେଲୱେ ପାଇଁ ବ୍ୟବହାର କଲେ। ଅନେକ କୋଠାଘର ନଷ୍ଟ ହୋଇଗଲା। ହେଲା, ଯେତେବେଳେ ସେ ଇଟା ଗୁଡ଼ାକ ବାହାର କରିକି କାର୍ଯ୍ୟରେ ଲଗେଇଲେ, ଅନେକ କୋଠାଘର କ'ଣ ହେଇଗଲା ନା ନଷ୍ଟ ହେଇଗଲା। ହେଲା, ପ୍ରାୟ 80 ବର୍ଷ ତଳେ କ'ଣ ହେଲା ନା ପ୍ରତ୍ନତତ୍ତ୍ୱବିତ୍ ମାନେ ଯେତେବେଳେ ସେ ସ୍ଥାନଟିକୁ ଆବିଷ୍କାର କଲେ ଏବଂ ଜାଣିବାକୁ ପାଇଲେ ଯେ ଏହା ଆମ ହେଲା ଉପମହାଦେଶର ଏକ ମହତ୍ତ୍ୱପୂର୍ଣ୍ଣ ସର୍ବପୁରାତନ ନଗରୀ। ହେଲା, ସିଏ କ'ଣ ଭାବିଲେ ଯେତେବେଳେ ନା ଏହା ହେଉଛି କ'ଣ ନା ଆମ ଉପମହାଦେଶର ଏକ ମହତ୍ତ୍ୱପୂର୍ଣ୍ଣ ପୁରୁଣା ନଗରୀ। ହେଲା, ଏହାର ଆଖପାଖରେ ଅନେକ ଘର ଓ ନଗର ମଧ୍ୟ ଖୋଳାଯାଇ ବାହାର କରାହେଲା। ତାପରେ କ'ଣ ହେଲା ନା ଯେତେବେଳେ ପ୍ରତ୍ନତତ୍ତ୍ୱବିତ୍ ମାନେ ସେ ଯେଉଁ ନଗରୀକୁ ଜାଣିଲେ, ନଗରୀ ବିଷୟରେ ଜାଣିଲେ, ତାପରେ ସେ ଜାଗାଟାକୁ କ'ଣ କରାହେଲା? ଖୋଳା ହେଲା। ଖୋଳା ହେଇକି ବାହାର କରାହେଲା। ଏହାକୁ କ'ଣ ହେଲା ନା ତା ଦେହରେ ସବୁ କ'ଣ ଭଗ୍ନ ଅବସ୍ଥାରେ ହେଲା ଯେଉଁ ବହୁତ ଘର ଥିଲା, ହେଲା, ଏମିତି ସବୁ ବାହାର କରାହେଲା। ଏହାକୁ ହରପ୍ପା ସଭ୍ୟତା ବୋଲି ପ୍ରମାଣ ମିଳିଲା। ହେଲା, ସେଠି ସେ ଯେଉଁ ନଗରୀଟା ବାହାରିଲା, ପୁରାତନ ନଗରୀଟା ବାହାରିଲା, ସେ ନଗରଟା କ'ଣ ନା ହରପ୍ପା ସଭ୍ୟତା ବୋଲି ଜଣାପଡ଼ିଲା। ଏହା ଆଜକୁ 4700 ବର୍ଷ ପୂର୍ବେ ତିଆରି କରାଯାଇଥିଲା। ହେଲା, ଏଇ ଯେଉଁ ପୁରାତନ ନଗରୀଟା କ'ଣ ହେଇଥିଲା ନା 4700 ବର୍ଷ ପୂର୍ବେ ତିଆରି କରାଯାଇଥିଲା। ଅନେକ ସମୟରେ ଆମେ ପୁରୁଣା କୋଠା ବା ମନ୍ଦିର ଗୁଡ଼ିକୁ ନଷ୍ଟ କରି ନୂଆ ଘର ତିଆରି କରୁଛୁ। ତୁମେ ଭାବୁଛ ପୁରୁଣା କୋଠା ଓ ଘର ଗୁଡ଼ିକ ସାଇତି ରଖିବା କିଛି ଯଥାର୍ଥ ରହିଛି? ହେଲା, ଆମେ କହିବା କହିଲ ପୁରୁଣା କୋଠା ଆମେ କ'ଣ କରୁ ନା ପୁରୁଣା କୋଠା ଗୁଡ଼ାକ ଭାଙ୍ଗି ଦେଇକି ନୂଆ ତିଆରି କରିଦେଉ, ନୂଆ ତିଆରି କରିଦେଉ। ହେଲା, ସେ କିନ୍ତୁ ପୁରୁଣା ଜିନିଷଟାକୁ ଭାଙ୍ଗିବା ମାନେ କିଛି ଆବଶ୍ୟକ ଅଛି କି ନା ନାହିଁ, ସେଇଟା ତମେ ନିଜେ ଭାବିକି କୁହ। ହେଲା, ଆଚ୍ଛା, ଏଇ ଯେଉଁ ନଗରୀଟା ବାହାରିଲା, ଏ ନଗରୀର ମହତ୍ତ୍ୱ କ'ଣ, ତାକୁ ଆମେ ପଢ଼ିବା। ହେଲା, ଦେଖ, ଯେଉଁ ଏହି ନଗରୀର ସ୍ୱତନ୍ତ୍ରତା କ'ଣ ହେଲା? ସ୍ୱତନ୍ତ୍ରତାଟା ହେଲା କ'ଣ ନା ଏଇ ଯେଉଁ ହରପ୍ପା ସଭ୍ୟତାର ଯେଉଁ ନଗରୀଟା, ଯେଉଁ ଆମେ ପୁରୁଣା ନଗରୀ ଯେଉଁ ଗଢ଼ି ଉଠିଥିଲା, ଆମେ ତାର ଯେଉଁ ପୁରୁଣା ଅଂଶବିଶେଷ ପାଇଲେ, ଏକୁ ଯଦି ଆମେ ଯେଉଁ ଯେତେବେଳେ ପ୍ରତ୍ନତତ୍ତ୍ୱମାନେ ଦେଖିଲେ ଯେ ଏହା ହେଉଛି କ'ଣ ନା ଏହି ନଗରୀକୁ କ'ଣ କରିଥିଲା ନା ଦୁଇ ତିନି ଭାଗରେ ବିଭକ୍ତ କରାଯାଇଥିଲା। ହେଲା, ନଗରୀର ପଶ୍ଚିମ ଭାଗରେ କ'ଣ ଥିଲା ନା ଅନ୍ୟ ସ୍ଥାନମାନଙ୍କ ଠାରୁ ଉଚ୍ଚ। ପଶ୍ଚିମ ଭାଗଟା କ'ଣ ନା ଅନ୍ୟମାନଙ୍କ ଠାରୁ ଉଚ୍ଚାରେ ଥିଲା। ହେଲା, ତାଠାରୁ ନିଚାରେ ଆଉ ସବୁ ଭାଗ ଥିଲା। ତେଣୁକରି ଉଚ୍ଚାରେ ଥିଲା କେଉଁଟା ନା ପଶ୍ଚିମ ଭାଗ। ହେଲା, ଉଚ୍ଚରେ ଅବସ୍ଥିତ ହେଲା। ପ୍ରତ୍ନତତ୍ତ୍ୱବିତ୍ ମାନେ ଏହାକୁ ଦୁର୍ଗ ନଗରୀ ବୋଲି କହନ୍ତି। ତାହେଲେ ପଶ୍ଚିମ ଭାଗଟା ହେଲା ତାର ଦୁର୍ଗ ବା ନଗରୀ ପ୍ରଶସ୍ତ, କିନ୍ତୁ ଟିକେ ନିମ୍ନ ଭାଗରେ ଏହାକୁ ତଳିଆ ସହର। ହେଲା, ଯେଉଁଟା ମାନେ ଉଚ୍ଚା ଉଚ୍ଚା ତ ଗଲା, ପଶ୍ଚିମ ଭାଗ ଉଚ୍ଚା ଗଲା, ତା ପାଖରେ ଟିକେ ଯେଉଁଟା ତଳ ରହିଲା ତାକୁ କ'ଣ କୁହାଯାଏ ନା ତଳିଆ ସହର, ଲୋୟର ଟାଉନ୍ ବୋଲି କୁହାଯାଏ। ଅନେକ ସ୍ଥାନରେ ହେଲା ପୋଡ଼ା ଇଟାର ପ୍ରାଚୀନ ପ୍ରାଚୀର ଦେଖିବାକୁ ମିଳେ।
ଇଟା ଗୁଡ଼ିକ ଏତେ ମଜବୁତ ଥିଲା ଯେ ହଜାର ହଜାର ବର୍ଷ ପରେ ବି ଏହାକୁ ବ୍ୟବହାର କରିହେଉଛି। ହେଲା, ତେଣୁକରି ତାପରେ ହେଉଛି କ'ଣ ନା ଲୋୟର ଟାଉନ୍ ପରେ ତାପରେ ଦେଖାହେଲା ନା ବିଭିନ୍ନ ପ୍ରାଚୀର। ହେଲା, ସେତେବେଳେ ସେ ଯେଉଁ ନଗରୀଟା ଗଢ଼ି ଉଠିଥିଲା, ନଗରୀର ଚାରିପଟେ ପ୍ରାଚୀର ଦିଆହେଇଥିଲା। ସେ ଯେଉଁ ପ୍ରାଚୀର ହେଇଥିଲା, ସେଟା କ'ଣ ନା ପୋଡ଼ା ଇଟାରେ ତିଆରି ହେଇଥିଲା। ସେତେବେଳର ସେ ଯେଉଁ ପୋଡ଼ା ଇଟା ଏତେ ମଜବୁତ ଥିଲା ଯେ ଏତେ ବର୍ଷ ବିତିଗଲା ପରେ ବି ମାଟି ତଳେ ସିଏ ପୋତି ହେଇକି ରହିଲା। ତାପରେ ଏତେ ବର୍ଷ ବିତିଗଲା ପରେ ବି ଇଞ୍ଜିନିୟର ମାନେ ଖୋଳିକି ତାକୁ ରେଲୱେ କାମରେ ବ୍ୟବହାର କରିପାରିଲେ। ହେଲା, ତେଣୁକରି ତାମାନେ ଜାଣିପାରୁଥିବ ଯେ ସେ ଇଟା କେତେ ମଜବୁତ ଥିଲା, ହେଲା, କେତେ ମଜବୁତ ଥିଲା ସେ ଇଟା। ତାକୁ ମାନେ କ'ଣ ସେ ଇଟା ଗୁଡ଼ିକ ବର୍ତ୍ତମାନ ବି କାର୍ଯ୍ୟରେ ଲାଗିପାରୁଛି। ସମ୍ଭବତଃ ଏହି ଦୁର୍ଗ ନଗରୀ ତଳ ଅଞ୍ଚଳରେ ରହୁଥିବା ଲୋକମାନେ ବନ୍ୟା, ବାତ୍ୟା, ଦୁର୍ବିପାକ ହେଲା ସମୟରେ ଆଶ୍ରୟସ୍ଥଳୀ ବା ନିରାପଦ ସ୍ଥଳୀ ହୋଇଥାଇପାରେ। ତେଣୁ ଏହା ଘର ଦ୍ୱାର କୁଣ୍ଡ ଗୁଡ଼ିକ ଖୁବ୍ ହେଲା। ଦେଖ, ସମ୍ଭବତଃ ଏହି ଦୁର୍ଗ ବା ନଗରୀ ତଳ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ବନ୍ୟା, ବାତ୍ୟା, ଦୁର୍ବିପାକ ସମୟରେ ଆଶ୍ରୟସ୍ଥଳୀ ବା ନିରାପଦ ସ୍ଥଳୀ ହୋଇଥାଇପାରେ। ହେଲା, ତେଣୁକରି ତଳ ଅଞ୍ଚଳରେ ଯେଉଁ ଲୋକମାନେ ରହୁଥାନ୍ତି, ସେମାନେ ଲୋକମାନଙ୍କର ବନ୍ୟା, ବାତ୍ୟା, ଦୁର୍ବିପାକ ସମୟରେ, ଯେମିତି ଆମର ଏବେ ବନ୍ୟା ବାତ୍ୟା ହେଉଛି, ବନ୍ୟା ବାତ୍ୟାରେ ଲୋକମାନଙ୍କୁ କେମିତି ସୁରକ୍ଷିତ ଜାଗାରେ ନେଇକି ରଖାଯାଉଛି, ଠିକ୍ ସେଇଥିବେଳେ ବି ସେମିତି ବନ୍ୟା ବାତ୍ୟା ହେଉଥିବ। ସେ ସମୟରେ ଆଶ୍ରୟସ୍ଥଳୀ ବା ନିରାପଦ ସ୍ଥଳୀ ସେଟା ହେଇଥାଇପାରେ ବୋଲି କ'ଣ ନା ଐତିହାସିକମାନେ କ'ଣ କରୁଛନ୍ତି, ସନ୍ଦେହ କରୁଛନ୍ତି। ହେଲା, ଏହାର ଘର ଦ୍ୱାର ଆଉ କୁଣ୍ଡ ଗୁଡ଼ିକ ବହୁତ ବଡ଼ ବଡ଼ ଥିଲା। ପ୍ରତ୍ନତତ୍ତ୍ୱବିତ୍ ମାନେ ମହେଞ୍ଜୋଦାର ଅଞ୍ଚଳରେ ଏକ ବୃହତ ସ୍ନାନାଗାର ପାଇଛନ୍ତି। ହେଲା, ଏଇ ଯେଉଁ ମହେଞ୍ଜୋଦାର ଥିଲା, ଯେଉଁ ହେଲା ହରପ୍ପାର ସଭ୍ୟତା ଯେଉଁ ବାହାରିଥିଲା, ସେଥିରେ ଗୋଟେ ବୃହତ ମାନେ ବଡ଼ ସ୍ନାନାଗାର, ମାନେ କ'ଣ ନା ଗାଧୁଆଗାର। ହେଲା, ଯେଉଁଠିକି ମାନେ ଗାଧୁଆ ପାଧୁଆ କରିବା ପାଇଁ, ହେଲା, ପାଣି ଯେଉଁ ଇଏ କରିବା ପାଇଁ, ସେଥିପାଇଁ ଗୋଟେ ପାଇଛନ୍ତି। ଏହାର ନିମ୍ନ ଭାଗକୁ ଧାଡ଼ି ଧାଡ଼ି ଇଟାରେ ଖଞ୍ଜି ଦେଇ ପ୍ଲାଷ୍ଟର କରାଯାଇଥିଲା। ହେଲା, ଏହାର ତଳ ଭାଗକୁ କ'ଣ କରାଯାଇଥିଲା ନା ଧାଡ଼ି ଧାଡ଼ି ଇଟାରେ ଖଞ୍ଜି ଦେଇ ପ୍ଲାଷ୍ଟର କରାଯାଇଥିଲା। ପ୍ରାକୃତିକ ଉପାୟରେ କାଠ ବା କୋଇଲାରୁ ଆଲକାତ୍ରା, କୋଲଟାର ବା ବାହାର କରି ତା ମଧ୍ୟରେ ଭରି ଦିଆଯାଇଥିଲା, ଯେପରି ପାଣି ବୋହି ନଯାଏ। ପୋଖରୀର ଉଭୟ ପାଖରୁ ମଧ୍ୟଭାଗ ପାଣି ଭିତରକୁ ଯିବା ପାଇଁ ପାହାଚ ଶ୍ରେଣୀ ଲମ୍ବି ଯାଇଥିଲା। ଅନ୍ୟ ପାର୍ଶ୍ୱରେ ସ୍ନାନାଗାରକୁ ଲାଗି କୋଠରୀ ଗୁଡ଼ିକ ଥିଲା। ବୋଧହୁଏ କୌଣସି କୂଅରୁ ପାଣି ଆଣି ଏହି କୁଣ୍ଡକୁ ଭରି ଦିଆଯାଉଥିଲା। ବ୍ୟବହାର ପରେ ବଳକା ପାଣିକୁ ନାଳ ବାଟେ ଛାଡ଼ି ଦିଆଯାଉଥିଲା। ହୁଏତ ଉଚ୍ଚ ପଦସ୍ଥ ଲୋକ ବା ରାଜା ମହାରାଜା ଏଠାରେ ବୁଡ଼ ପକାଉଥିଲେ। ହେଲା, ଏଠି କ'ଣ ହେଇଛି ନା ତାଙ୍କର ଯେଉଁ କୁଣ୍ଡ ଗୁଡ଼ାକ ହେଇଥିଲା, ସେ କୁଣ୍ଡ ଗୁଡ଼ାକ ହେଉଛି କ'ଣ ନା ଏମିତି ଭାବରେ କରାଯାଇଥିଲା ଯେ ପାଣି ଗୁଡ଼ାକ କୁଆଡ଼େ ବୋହିକି ଯାଇପାରିବନି। ହେଲା, ଯେତିକି ଆବଶ୍ୟକ ସେତିକି ଖର୍ଚ୍ଚ ହେବ, ଆଉ ବଳକା ପାଣିକି ସେମାନେ ନାଳ, ତାଙ୍କର ସ୍ୱତନ୍ତ୍ର ନାଳ କରାହେଇଥିଲା, ସେ ନାଳ ବାଟେ ସେମାନେ ଛାଡ଼ି ଦେବେ। ଅନ୍ୟ ନଗରୀ ଯଥା କଲିବଙ୍ଗନ ଆଉ ଲୋଥାଲରେ ହୋମ ହେଲା ଯଜ୍ଞ ଆଦି କରିବା ପାଇଁ ବ୍ୟବହୃତ ହେଉଥିବା ଯଜ୍ଞ କୁଣ୍ଡର ସନ୍ଧାନ ମିଳିଛି। ହେଲା, ଆହୁରି ଅନ୍ୟ ନଗରୀ ମାନଙ୍କରେ କ'ଣ ନା ଯଜ୍ଞ ସମୟରେ ଯଜ୍ଞ କୁଣ୍ଡର ସନ୍ଧାନ ମଧ୍ୟ ମିଳିଛି। ମହେଞ୍ଜୋଦାରୋ ଓ ହରପ୍ପାର ବିଭିନ୍ନ ଅଞ୍ଚଳରେ ଅମାର ଘରର ଭଗ୍ନାବଶେଷ ମିଳିଛି। ହେଲା, ଅମାର ଘର ହେଉଛି କ'ଣ ନା ଆମେ ଯେଉଁଟା ହେଉଛି କ'ଣ କନେ ଷ୍ଟୋର ରୁମ୍ କୁହନ୍ତି, ସେ ଷ୍ଟୋର ରୁମ୍। ହେଲା, ଅମାର ଘର ଯେଉଁଠିକି ଆମେ ଧାନ ଚାଉଳ ହେଲା ଆମର ଯେଉଁ ଖାଦ୍ୟ ଶସ୍ୟ ସଞ୍ଚୟ କରିକି ରଖାଯାଏ, ସେଇଭଳିଆର ଭଗ୍ନାବଶେଷ ମିଳିଛି। ହେଲା, ତାହେଲେ କ'ଣ ନା ତାହେଲେ ଆମେ ଏ ଯେଉଁ ଆଜି ଜାଣିଲେ ଯେ ଏ ବିଷୟଟିକୁ ପଢ଼ିଲା ପରେ ଆମେ ଜାଣିଲେ ଯେ ଆଜି ଆମେ ଯେତିକି ବାଟ ପଢ଼ିଛନ୍ତି ସେତିକିରୁ ଆମେ କ'ଣ ଜାଣିଲେ ନା ପୁରୁଣା ଜିନିଷର ବହୁତ ମହତ୍ତ୍ୱ ଅଛି। ପୁରୁଣା ଜିନିଷରୁ ଆମକୁ ଆମର ଇତିହାସ ବିଷୟରେ କ'ଣ ସନ୍ଧାନ ମିଳେ। ଇତିହାସର କାରୁକାର୍ଯ୍ୟ, ଇତିହାସର ଲୋକଙ୍କର, ପୁରୁଣା ଯୁଗର ଲୋକମାନଙ୍କର ଚାଲିଚଳନ, ସେମାନଙ୍କର ଆଚାର ବ୍ୟବହାର, ସେମାନଙ୍କର ମାନେ ରହଣି, ସେମାନଙ୍କର ବ୍ୟବହାର ହେଲା, ସେମାନେ କ'ଣ କ'ଣ ବ୍ୟବହାର କରୁଥିଲେ, କ'ଣ କେମିତି ସେମାନେ କରୁଥିଲେ, କେମିତି ଘର ତିଆରି କରୁଥିଲେ, ହେଲା, ତାକୁ କେଉଁ ଜିନିଷ କେମିତି ବ୍ୟବହାର କରୁଥିଲେ, ତାପରେ ତାଙ୍କର ସେତେବେଳେ ଯେଉଁ ସୁନ୍ଦର କାରୁକାର୍ଯ୍ୟ, ଏଗୁଡ଼ା ସବୁ କ'ଣ ହୁଏ ନା ଇତିହାସ ପଢ଼ିଲେ ଜଣାପଡ଼େ। ହରପ୍ପାର ଯେଉଁ ସଭ୍ୟତା ଆମେ ଯେଉଁ ଜାଣିଲେ, ଇତିହାସର ସେଇ ଭଗ୍ନାବଶେଷରୁ ମିଳିଛି, ହେଲା। ସେଥିରୁ ଆମେ ଅନୁମାନ କରିକି ହରପ୍ପାର ସୁନ୍ଦର ମାନେ ତାର କାରୁକାର୍ଯ୍ୟ ବିଷୟରେ, ତାପରେ ତାର ଯେଉଁ ଘର ଗୁଡ଼ାକ ତିଆରି ହେଇଛି, ହେଲା, ତାହାର ହେଉଛି କ'ଣ ଷ୍ଟୋର ହାଉସ୍, ସ୍ନାନାଗାର, ହେଲା, କେମିତି ମାନେ ତାର ସ୍ନାନାଗାର ତିଆରି ହେଇଛି, ପୁରା ସ୍ୱତନ୍ତ୍ର ଭାବରେ ତିଆରି କରାଯାଇଛି। ହଁ, ତାପରେ ବନ୍ୟା ବାତ୍ୟାରୁ ରକ୍ଷା ପାଇବା ପାଇଁ, ଲୋକମାନଙ୍କର ସୁରକ୍ଷିତ ପାଇଁ କେମିତି ସବୁ ତିଆରି କରାହେଇଛି। ଏସବୁ କ'ଣ ହେଇଛି ନା ଇତିହାସ ପଢ଼ିଲେ ଆମେ ବହୁତ ଜିନିଷ ଜାଣିପାରୁଛୁ। ଆଉ ଇତିହାସର ଭଗ୍ନାବଶେଷ ବା ପୂର୍ବ ଜିନିଷ ଯେଉଁଗୁଡ଼ାକ ମାନେ ବିଲୁପ୍ତ ହେଇଯାଇଛି, ତାକୁ ଯେତେବେଳେ ଆମେ ଅନୁସନ୍ଧାନ କରିକି ପାଉଛୁ, ତା ଭିତରୁ ଆମର ପୂର୍ବ କାଳର ପୂର୍ବ ଜିନିଷର ବହୁତ ଜିନିଷ ଆମେ ଜାଣିବାକୁ ପାଉଛୁ। ତାହେଲେ ଆଜିର କ୍ଲାସ୍ ଆମେ ଏତିକି ରଖିବା। ଆର କ୍ଲାସ୍ରେ ପୁଣି ଆମେ ପଢ଼ିବା ଯେ ଘର ନିଷ୍କାସନ ନାଳ ଓ ରାସ୍ତା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।
ଧ୍ୟାନ ଶେଷ।